ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଏ ଭିଡ଼ିଓଠୁ ଆରମ୍ଭ ହୋଇଯାଉଛି ଆମର ପୁରୀ ସିରିଜ୍, ଯେଉଁଥିରେ କି ଆମେ ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥାନ ଓ ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା। ଆଜି ଆମେ ଯାଉଛୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଆଉ ପଞ୍ଚସଖା ସ୍ମୃତିପୀଠ। ଚାଲନ୍ତୁ ଯିବା, ଦେଖିବା କ'ଣ ରହିଛି।
ଏଠି ଗୋଟେ ଦେଖୁଥିବେ, ଜଳ ଯୋଗାଣ ଓ ସୂଚନା କେନ୍ଦ୍ର ହେଇଯାଇଛି ଏଠି। ମିଶନ ଶକ୍ତି କ୍ୟାଫେ ବି ଏଠି ହେଇଛି। ଆପଣମାନେ ଯଦି ଏପଟ ସାଇଡ଼ରେ ଆସିବେ, ଏଇଠି ବସିକି ରିଫ୍ରେଶ ହେଇପାରିବେ।
ଗୋପବନ୍ଧୁଙ୍କର ଜନ୍ମସ୍ଥାନ ଆଉ ପଞ୍ଚସଖା ସ୍ମୃତିପୀଠ ଆପଣ ଭୁବନେଶ୍ୱର ପୁରୀ ଏନ୍ଏଚ୍ରେ ଆସିଲା ବେଳେ ସେଠୁ ପାଖାପାଖି 6.5 କିଲୋମିଟର ପଡ଼ିବ ଭିତରକୁ। ରାସ୍ତା ବହୁତ ସୁନ୍ଦର ଅଛି।
ସୁଆଣ୍ଡ ଯିବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ପଞ୍ଚସଖା ସ୍ମୃତିପୀଠ ପାଖରେ। ପଞ୍ଚସଖା ସ୍ମୃତିପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ଅବହେଳିତ ଅଛି ଏ ଜାଗାଟି, ଦେଖିପାରୁଥିବେ କେମିତି ବଣ ହେଇଗଲାଣି। ହେଲେ ପଞ୍ଚସଖାଙ୍କର ଏଠି ସବୁ ପ୍ରତିମୂର୍ତ୍ତି ଅଛି। ଶ୍ରୀ କୃପାସିନ୍ଧୁ ମିଶ୍ର, ଦେଶ ସେବା ଭଗବାନଙ୍କ ସେବା, ଦେଖିପାରୁଥିବେ। ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କର ସବୁ ଆବିର୍ଭାବ ଆଉ ତିରୋଧାନ ଦିନ ଗୁଡ଼ିକ ଲେଖା ଅଛି। ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଏଠି। ପଣ୍ଡିତ ନୀଳକଣ୍ଠ ଦାସ, ମନୁଷ୍ୟ ମରିଯାଏ, କୀର୍ତ୍ତି ରହିଯାଏ। ଆଚାର୍ଯ୍ୟ ହରିହର ଦାସ, ସିଏ କହିଛନ୍ତି ଭଲ ମଣିଷ ହୁଅ। ତ ଇଏ ହେଉଛି ପଞ୍ଚସଖାଙ୍କ ସ୍ମୃତିପୀଠ, ଆପଣ ଦେଖୁଥିବେ। ଏଠି ଗୋଟେ ମଣ୍ଡପ ଟାଇପ୍ର ଅଛି ଆଉ ଏଠି ଗୋଟେ ବହୁ ପୁରୁଣା ମନ୍ଦିରଟେ ବି ଅଛି। ଚାଲନ୍ତୁ, ମନ୍ଦିରଟି ବି ଦେଖିଦେବା। ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭୁଙ୍କର ସେଇ ମନ୍ଦିର। ଏଟା ତ ବନ୍ଦ ଅଛି, ଦେଖନ୍ତୁ ତାଲା ପଡ଼ିଛି। ତ ଇଏ ହେଉଛି ପଞ୍ଚସଖା ସ୍ମୃତିପୀଠ। ପୁରୀ ଆସୁଥିଲା ବେଳେ ଆପଣ ଏଇ ଜାଗାଟାକୁ କଭର କରିପାରିବେ। ଦେଖନ୍ତୁ, ଗୋପବନ୍ଧୁଙ୍କର ସ୍ମୃତିପୀଠରେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ଗେଟ୍। ଏଇ ଗେଟ୍ ପାଖରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଠି ଗୋଟେ ଅତି ସୁନ୍ଦର ମନ୍ଦିରଟେ ଅଛି। ଏଇଟା ହେଉଛି ତାର ପାର୍କିଂ ଏରିଆ। ଏଠି ଗୋଟେ ନୂଆ ନୂଆ ଟଏଲେଟ୍ ତିଆରି ହେଇଛି ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ। ଏଠି ଆପଣ ଗାଡ଼ି ପାର୍କ କରିପାରିବେ। ଗାଡ଼ି ପାର୍କ କରିକି ଚାଲନ୍ତୁ ଯିବା ଏବେ ଭିତରକୁ। ଏ ଜାଗାଟା ଭଲ ଡେଭଲପମେଣ୍ଟ ହେଲା ବାଗିଆ ଲାଗୁଛି। ଆମେ ଏବେ ଆସି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଦେଖିବେ, ଜାଗାଟା ପୁରା ଡେଭଲପମେଣ୍ଟ ହେଇଯାଇଛି। ଟିକେ ଚାଲିକି ଯିବାକୁ ପଡ଼ିବ ବାଇକ୍ ରଖିକିନା। ଗୋପବନ୍ଧୁଙ୍କର ଯେଉଁଠି ଷଷ୍ଠୀପୀଠ ଅଛି, ଉତ୍କଳମଣି ଗୋପବନ୍ଧୁ।
ଯିବାନି ସଂଗ୍ରହାଳୟ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଯିବାକୁ ହେଲେ ଆପଣଙ୍କୁ ତାଙ୍କର ଯେଉଁ ଜନ୍ମ ଘର, ଯେଉଁଟା ଆନସିଏଣ୍ଟ ହୋମ୍, ପୈତୃକ ଘର, ସେଠିକି ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ପାର୍କ ଏଇଠି କରିଛନ୍ତି। ମ୍ୟୁଜିୟମଟେ ବି ଅଛି, ଦେଖନ୍ତୁ। ଏଠି ଖୋଲିବା ସମୟ ଲେଖିଛି ସକାଳ 8ଟାରୁ ସନ୍ଧ୍ୟା 6ଟା, ମଧ୍ୟାହ୍ନ ଭୋଜନ ବିରତି 1 ଘଟିକାରୁ 2 ଘଟିକା, ମାସ ଶେଷ ସୋମବାର ଏଇଟା ବନ୍ଦ ରହିବ। ଦେଖିପାରିବେ, ଚାଲନ୍ତୁ। କେତେ ଟଙ୍କା ଦୁଇଟା? ତ ଯେମିତିକି ଆପଣମାନେ ଜାଣିଲେ, 10 ଟଙ୍କା ଲେଖାଏଁ ମ୍ୟୁଜିୟମ୍ ଆଉ ଷଠିଘର। ତ ଆମେ 2 ଜଣ ଯେହେତୁ 40 ଟଙ୍କା। ହେଇଯାଇଛି ଏବେ ଟିକେଟ୍ ଷଠିଘର ମ୍ୟୁଜିୟମ୍ ପାଇଁ। ଚାଲନ୍ତୁ ଯିବା, ବର୍ଷା ତ ଜୋରେ ଆଇଲାଣି। ଏଠି ସବୁ ପ୍ରକାରର ସୁବିଧା କରାହେଇଛି, ପିଇବା ପାଣି ଅତି ସୁନ୍ଦର ଭାବେ ମେଣ୍ଟେନ୍ କରାଯାଇଛି ଏ ଜାଗାଟାକୁ। ଏଟା ଗୋଟେ ପାର୍କ କରାହେଇଛି। ଏଠିକି ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ଏନ୍ଜୟ କରିବେ। ଯେପରି ଭାବେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଅତି ସୁନ୍ଦର ଭାବରେ ପାର୍କଟିକୁ ମେଣ୍ଟେନ୍ କରାହେଇଛି। ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି, ବହୁତ ସୁନ୍ଦର ପାର୍କଟି। ଆମେ ଏବେ ଯାଉଛୁ ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ୍। ଚାଲନ୍ତୁ ଆପଣ ଯିବେ। ଦେଖିପାରୁଥିବେ ଗୋଟେ ସୁନ୍ଦର ପୁଷ୍କରଣୀ ଆଉ ତା ପଛରେ ଗୋପବନ୍ଧୁଙ୍କର ଷ୍ଟାଚୁ କରାହେଇଛି। ଇଏ ପାଣିଟା ବର୍ଷା ଯୋଗୁଁ ବଢ଼ିଯାଇଛି। ପୋଖରୀରେ ମିଳିଗଲା ଆମକୁ ବହୁତ ବଡ଼ ବଡ଼ ମାଛ। ଆପଣମାନଙ୍କୁ ଦେଖାଯାଉଥିବ ନ ଦେଖାଯାଉଥିବ, ମୁଁ ଜୁମ୍ କରି ଦେଖେଇବି। ବହୁତ ବଡ଼ ବଡ଼ ମାଛ ଏ ପୋଖରୀରେ ଅଛନ୍ତି। ଏ ପାର୍କଟିକୁ ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରାହେଇଛି। ଡଷ୍ଟବିନ୍ ଅଛି, ଆପଣ ଡଷ୍ଟବିନ୍ ଏଠିକି ଆସିବେ ଯଦି ଆପଣ ଅଳିଆ ଆବର୍ଜନା ଚାରିଆଡ଼େ ପକେଇ ଅସନା କରିବେନି, ଡଷ୍ଟବିନ୍ରେ ନେଇ ପକେଇବେ। ତ ଆମେ ଏବେ ପାର୍କରେ ଟିକେ ବୁଲାବୁଲି କରି ଆସି ପାଖାପାଖି ଗୋପବନ୍ଧୁ ମ୍ୟୁଜିୟମ୍ ପାଖରେ ବା ଗୋପବନ୍ଧୁ ସଂଗ୍ରହାଳୟ ପାଖରେ ପହଞ୍ଚି ଯାଇଛୁ। ଏଟା ବହୁତ ଭଲ ଭାବରେ ମେଣ୍ଟେନ୍ କରାହେଇଛି, ଆପଣ ଯେମିତି ଦେଖିପାରୁଥିବେ। ତ ଫାଇନାଲି ଏଇଟା ହେଉଛି ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ୍। ଚପଲ ଭିତରକୁ ଆଲାଉ ନାହିଁ, ଚପଲ ବାହାରେ ରଖିଦେବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରକମଳ ଲୋକାର୍ପିତ।
ଯେମିତିକି ଆପଣମାନେ ଦେଖୁଥିବେ, ଗୋପବନ୍ଧୁଙ୍କର ପୁରା ଲାଇଫ୍ ଷ୍ଟୋରି ଏଠି ପୁରା ଚିତ୍ର ଦ୍ୱାରା ଆଉ ତା ସାଇଡ଼୍ରେ ଲେଖା ହେଇଛି ଯେ କ'ଣ କ'ଣ ସବୁ ତାଙ୍କର ଅବଦାନ ରହିଛି ଭାରତ ପାଇଁ ଆଉ ଓଡ଼ିଶା ପାଇଁ, ଆଉ ବିଭିନ୍ନ ପ୍ରକାର ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ସେ କେମିତି କ'ଣ ସବୁ କରିଥିଲେ ସେ ବିଷୟରେ ପୁରା ଚିତ୍ର ସାହାଯ୍ୟରେ ଭଲକି ବୁଝା ହେଇଛି। ଏଠି ତାଙ୍କର ଜେଲରେ ଥିବା ସମୟ ବିଷୟରେ ଦେଖାଯାଇଛି।
ଯେମିତି ଦେଖିପାରୁଥିବେ ଆପଣ, ଏବେ ଗୋପବନ୍ଧୁ ମ୍ୟୁଜିୟମ୍ ବୁଲିକି ପଳେଇ ଆଇଲୁ। ବହୁତ ସୁନ୍ଦର ମ୍ୟୁଜିୟମଟି ହେଇଛି। ଏ ବାହାରେ ଏବେ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଏଇ ତ ଅତି ସୁନ୍ଦର ପାର୍କ। ଆପଣମାନେ ଏଠିକି ଆସିଲେ ମ୍ୟୁଜିୟମଟାକୁ ସିଓର ବୁଲିବେ। ନୂଆ ହେଇଛି ମ୍ୟୁଜିୟମଟା, କିନ୍ତୁ ବହୁତ ଭଲ ହେଇଛି। ଆପଣ ଏଠି ଶିଶୁ ଉଦ୍ୟାନ, ଯେଉଁଠି ଗଛ ଗୁଡ଼ାକ ବହୁତ ଭଲ ଭାବରେ ମେଣ୍ଟେନ୍ କରାହେଇଛି, ଆଉ ଗୋପବନ୍ଧୁଙ୍କ ଲାଇଫ୍ ଷ୍ଟୋରି ଉପରେ ତା ବିଷୟରେ ବହୁତ ଭଲ ଭାବରେ ବର୍ଣ୍ଣନା କରାହେଇଛି। ତାଙ୍କର ସବୁ ଫଟୋ ରଖି ତାଙ୍କ ଜୀବନୀ ବିଷୟରେ ଲେଖା ହେଇଛି। ଆସିବେ ଏଠିକି ଥରେ ନିଶ୍ଚୟ। ଏବେ ଆମେ ଯାଉଛୁ ଗୋପବନ୍ଧୁଙ୍କର ଷଠି ଘରକୁ। ବଢ଼ିଆ ଭେରାଇଟି ଭେରାଇଟି ଗଛ ବି ଏଠି ସବୁ ଲଗା ହେଇଛି। ଆପଣ ଆସିବେ, ଆସିକି ଥରେ ଏଇଠି ବୁଲିବେ। ସଂଗ୍ରହାଳୟ ପାଖରେ ଆପଣଙ୍କୁ ଅତ୍ୟାଧୁନିକ ସୁବିଧା ବି ମିଳିବ, ଯେପରିକି ପିଇବା ପାଣି ଆଉ ଶୌଚାଳୟ ଘର। ଆପଣ ଏଠିକି ଆଇଲେ ଶୌଚାଳୟ ଘର ବି ୟୁଜ୍ କରିପାରିବେ। ଆପଣଙ୍କର ରିଫ୍ରେଶମେଣ୍ଟ ପାଇଁ ଏସବୁ ଜିନିଷ ଗୁଡ଼ାକ ଗଭର୍ଣ୍ଣମେଣ୍ଟ କରିଛନ୍ତି।
ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘର ଆଉ ଷଠି ଘର। ଚାଲନ୍ତୁ ଯିବା ଭିତରେ। ଏଇଟା ହେଉଛି ଗୋପବନ୍ଧୁଙ୍କର ଜନ୍ମପୀଠ, ମାନେ ଷଠି ଘର, ଆଉ ଏଇଠି ତାଙ୍କର ଜନ୍ମ ହେଇଥିଲା। ତ ଦେଖନ୍ତୁ, ଏ ଖଟ ଉପରେ ଶିଳ ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ରଖି ତାଙ୍କ ପୂଜା ବି ହେଉଛି। ଏଇଠି ଦେଖିପାରୁଥିବେ ତାଙ୍କର ଚୁଲି, ରୋଷେଇ ଘର, ଦୁଇଟା ଚୁଲି ବି ହେଇଛି।
ଏଇଟା ହେଉଛି ଗୋଟେ ମନ୍ଦିର ଗୋପବନ୍ଧୁଙ୍କ ଇଏକୁ। ଏଇଟା ହେଉଛି ଗୋପବନ୍ଧୁଙ୍କର ଜନ୍ମପୀଠକୁ ଆସିଲା ବେଳେ ମନ୍ଦିରଟି ପଡ଼ିବ। ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଦେଖୁଥିବେ, ବହୁ ପୁରାତନ ମନ୍ଦିର।
ଦେବାଧିଦେବ ମହାଦେବ। ଆପଣ ଯଦି ଚାହିଁବେ, ଡାଇରେକ୍ଟ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏଠିକି ଡାଇରେକ୍ଟ ବି ଆସିପାରିବେ। ମୋ ବସ୍ ଯାଉଛି, କିଛି ଅସୁବିଧା ହେବ ନାହିଁ। ତ ଆମେ ଏବେ ଗୋପବନ୍ଧୁଙ୍କର ସତୀପୀଠରୁ ବାହାରି ଆସିଛୁ। ମ୍ୟୁଜିୟମ୍ ଆଉ ସତୀପୀଠ ଦୁଇଟା ଯାକ ଆମେ ବୁଲିଦେଲୁ। ଆଉ ଏଇଟା ବହୁତ ୱେଲ୍ ଭାବରେ ମେଣ୍ଟେନ୍ କରାଯାଇଛି। ଆପଣମାନେ ଏଠି ଥରେ ଆସନ୍ତୁ, ଆସିକିନା ଏ ଜାଗାଟାକୁ ଏକ୍ସପ୍ଲୋର କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ କିଛି ଜିନିଷ ଜାଣିବାକୁ ପାଇବେ। ଉତ୍କଳମଣି ଗୋପବନ୍ଧୁ ଥିଲେ। ତ ଆମେ ଏବେ ଫେରି ଯାଉଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.